ଏ ସରୁ, ଏ ମୁଇଁ ସୁଲଡାର ଆଉ ମେତରର ପୁଅ, ବଡ଼ ପୁଅ, ବଡ଼ ପୁଅ। ଏଇଠି ସାହୁ ସାନ୍ତେ ପ୍ରଧାନ ମାନଙ୍କୁ ଠିଆରେ ଠିଆରେ କରୁଛି। ଆଉ ଆଜ୍ଞା ଜୁଆରେ ଆଉ ଦୁରିଆ ଦୁରିଆ ବସି ମା ଶାନ୍ତି ମାନେ ହସୁଥିବା ମା ଲୋ ପିଇ ଦେଇଛି, ଟିକେ ଖସି ଖୁସା ପଡିବି। ଏଇଟା ତମକୁ ନଈକିରି ଉଳଗି ହଉଛି ହୋ ମା ସାନ୍ତାଣିଏ। ଆଉ ଆମ ଧର୍ମ ନୀତି ଧରି ବସିଥିବା ବିଚାରକ ମହୋଦୟକୁ ଅନନ୍ତ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ। ଆଉ ପ୍ରସାଦ ଭାଇ ସବୁ ଭଲ ତ ସାର ଜୁଆରେ? ଆଜ୍ଞା ଶୁଣ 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 ଶୁଣ, 18 ବର୍ଷରୁ କମ ପିଲାମାନଙ୍କୁ ଗାଡି ମଟର ଦେବନି, ନହେଲେ ନାମ ନବ ଆଉ ତମ ଆକାଉଣ୍ଟରେ କେତେ ଅଛି ସବୁ ଇଆଡେ ଗଭର୍ଣ୍ଣମେଣ୍ଟ ନେଇଯିବ। ଆଉ ସଦା ସର୍ବଦା 30-20 ଲିମିଟ ଗାଡି ରଖିରି ଯୁଆଡେ ଯିବା କଥା ଯିବ। ଆଉ ଦେଖୁଛ କେତେ ବାଘ ଭାଲୁ କେତେ ଆସିଲେଣି, ଶିଆଳ ଛୁଡ଼ି। ଭାଇ ସଦା ସର୍ବଦା ଫରେଷ୍ଟର ସାଇରନକୁ ଟିକେ ଅନୁମାନ କରିବ। ଝାଡା ଝୁଡି ଲାଗିଲେ ବି କାଠେଇ ଯିବ, ରାତି ପାଇଲେ ଯାଇ ଯିବ, ସକାଳ ନହେଲେ 10,000 କହିବ। ଆଉ ବେଶୀ ଅନୁରୋଧ କରୁଛି ମା ଲୋ, ଛୁଆ ପିଲାମାନେ ପାଠ ସାଠ ପଢୁଛନ୍ତି, ମୋବାଇଲ ଦେବନି। ଦେଖୁଛ ମୋବାଇଲ ଫୋବାଇଲ ଶୁଣିକିରି ଆଉ ବାପା ମାକୁ ବି ସମ୍ମାନ ବି ଦଉନାହାନ୍ତି। ବାପା ମା ଡାକିଲେ କହୁଛନ୍ତି କଣ। ହଉ ହଉ, ଶୀତ ଦିନ ଆସିଲାନି, ମଶା ଧୂପ ଟିକେ ଲଗେଇ ଲୁଗାଇକିରି ଭଲ ଭାବରେ ଗାଧାଗୁଧି କରିବ, ମଶା ଟାଙ୍ଗି ଶୋଇବ। ବାବାରେ ଆଉ ସମୟ ନାହିଁ। ଆଜି ପ୍ରଥମରେ ହଉଛି ଆଉ ଆମ ପୀୟୁଷ ବାବୁଙ୍କର ଜନ୍ମଦିନ ଉପଲକ୍ଷେ ବାଦଦଣ୍ଡ ହଉଛି। ଆରେ ନା ତ ଜାଣିଥିବ କଣ ପଶିକିରେ କଣ ଦିଅର ପଶି। ହଁ, ମୋ ମନେ ପଡିଲାନି। ଆଉ ପ୍ରଥମ ପକ୍ଷ ଦିଅର ପଶି, ଓହୋ ପ୍ରଥମ, ହଁ, ପ୍ରଥମ ପକ୍ଷ ନକେଇ ପଶି ସହିତ ଦ୍ୱିତୀୟ ପକ୍ଷ ନାଁଟା ତ ଜାଣିଥିବ, ଜାଣିଥିବ। ସୁଲୁଡା ସୁଲୁଡା ସୁଲୁଡା। ଆଜ୍ଞା ଏ ଅଧମର କଥାକୁ ମାନି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଉଭୟ ବାଦଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ ହେବେ ହୋ ସାମନ୍ତେ। ବାବାରେ ସମୟ ଭାବେ ପଦେ କହିଦଉଛି। ଆଉ ବାପରେ ନିଜ ପିତା ନାଁ ଧରିକିରି ଉପରକୁ ଉଠାଯାଏ, ଇଏ ଶ୍ୱଶୁର ଘରକୁ ଧରାଯାଏ କି? ହଉ ଛାଡ ଛାଡ। ହେ ସାହୁ ସାମନ୍ତେ ଆଜ୍ଞା ଜୁଆରେ ଭଲ କି ଅଛ ସମସ୍ତେ? ହେ ସାହୁ ସାମନ୍ତେ ଆଜ୍ଞା କାହିଁକି ଡାକିଲ ମତେ? ହେ ସାହୁ ସାମନ୍ତେ କାହିଁକି ଡାକିଲ ମତେ? ସୁଲୁଟାରେ ଘର ମୁଦର ବାଟାର, ସୁଲୁଟାରେ ଘର
ହଉଥିଲା ଏଠି, ତାକୁ ସଫା କରିବା ପାଇଁ। ତେଣୁକରି ଏଥର ସଫା କରିବା ବନ୍ଦୋବସ୍ତ କର। ଏ ଆକ୍ସନ ଚଳିବନି, ସମୟକୁ ପୁରା ଦେଖିକି ଚଲା।
ଆଜ୍ଞା।
ହଁ, ଏଇଠି ଡାକ।
ଡାକିଦେବା।
ହଁ।
ତାକୁ ମନ୍ତ୍ରାଳୟ କି ଆପଣ ଦେଖିବା ପାଇଁ ଟାଟା ହେଇକି ଖାଲି ଅଛନ୍ତି ଆଉ ବୁଢା ମାନେ ବେଶୀ ଦେଖିବେ ଆଉ। ଘରେ ପୁଅ ସମୟ ନାହିଁ, ଛୁପ ଟିକେ ଡାକିବା। କୁଙ୍କୁ ମାଗି ନବ ହେବାଳ, କୁଙ୍କୁ ମାଗି ନବ। ଶିବ ବ୍ରତେ ଆସନ କରି ହେଲା ନୂଆ ଚଲା, ନୂଆ ଚଲା। ଶିବ ପାତ ଶିବା ହେଳା ପାଇତ ବାଲା।
ଏ ଝିଅ
କହିଲ ନାନୀ।
କିଏ ଡାକ ପକାଇଲା?
ସତେଲ।
ଅଛ ଘର ଝିଅ?
ସତରେ ନାନୀ।
ଏ ଗାଁ ମଝିରେ ଦେଖିଲ, ମୁଣ୍ଡରୁ ଓଢଣା ଖସି ଯାଉଛି।
ହଁ। ସତେଲ।
ପଳେଇ ଆସିଲେ ଝିଅ।
କହିଲ।
କେତେ ସାହୁ ସାନ୍ତେ ବସିଛନ୍ତି।
ସତରେ ନାନୀ।
ଏ ସାହୁ ସାନ୍ତେ, ଗୋଟିଏ କଥା କହି ଯାଉଛି।
କଣ କିଲୋ ନାନୀ?
ସ୍ୱାମୀ ହଉଛି ଗୁରୁ, ସ୍ୱାମୀ ସବୁ ପିତା ମାତା।
ସତେ ନା କଣ?
ଶାଶୁ ଶ୍ୱଶୁର ତମର ଜୀବନ୍ତ ଠାକୁର ଠାକୁରାଣୀ, ତାଙ୍କ ସେବାରେ କିଏ ବହ ଅବହେଳା କରିବନି। କିନ୍ତୁ ସ୍ୱାମୀ ସେବା ପରମ ଧର୍ମ ଲୋ ମା ମାନେ। ଏଇଠି ନଇଁ ପଡ଼ିକି ଦୂରେଇକି ଜୁହାର ହଉଛି ଲୋ। ରାତି ଅଧଟାରେ କିଏ ଡାକ ଦେଲା ରେ, ଡାକ ଦେଲା ରେ?
କିଏ ଡାକ ଦେଲା ରେ, ଡାକ ଦେଲା ରେ। ନିଦ ମୋହର ଭାଙ୍ଗି ଦେଲା ରେ, ଭାଙ୍ଗି ଦେଲା ରେ। କିଏ ଡାକିଲା? କିଏ ଡାକିଲା? କୁଆଡ଼େ ଗଲା? କିଏ ଡାକିଲା? କୁଆଡ଼େ ଗଲା? ନଟ କଲା, ମଟ କଲା, ମଟ କଲା ରେ। ଆକାଶ ମୋହର କିଏ ଡାକିଲା? ଖଟାରେ ଡାକ ଦେଲା ରେ, ଡାକ ଦେଲା ରେ। କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ଡାକ ଶୁଣି ଭୟ ଆସୁଛି, କିଏ ଡାକୁଛି, କିଏ ଡାକୁଛି? ଶାଶୁ ଖଟରେ ଶୋଇଅଛି, କିଏ ଡାକୁଛି?
ଲୋ ଡାକେ ତଇଏ ରସିଏ, ଡାକେ ତଇଏ ରସିଏ। ଡାକ ନ ଶୁଣୁଛ ଶ୍ୱଶୁର ଝିଏ, କହୁଛ କିଏ, କହୁଛ କିଏ? ତମ ଭଲ ମନ୍ଦେ ଯିଏ ନିଏ ମଝିରେ ଶୁଏ।
ଏ ଝିଅ, ଇଏ ଏ ସୁଲଡ଼ାର ମେହତର କହୁଛି ମଝିରେ ଶୁଏ ବୋଲି।
ନା ମ। ହଁ।
ଦେଖି ପାଖ ଗାଁ ତ ଦେଖି ପଚାରି ବୁଝିବା।
କଣ ହେଇଛି? ଚାଲୁ।
ଏ ମାଦଳା ପାଞ୍ଜି ପ୍ରମାଣ ରେ, ମାଦଳା ପାଞ୍ଜି ପ୍ରମାଣ। ସୁଲଡ଼ା ଚଣ୍ଡାଳ ଦେବୁ ପ୍ରମାଣ, ହିଙ୍ଗୁଳା ଯାତ୍ରା, ହିଙ୍ଗୁଳା ଯାତ୍ରା। ପଦେ ପଦେ ତୁ ତୁହି ଛିଟିକା ହିଙ୍ଗୁଳା ଯାତ୍ରା। ହିଙ୍ଗୁଳା ଆଲମ ଜାଣ ଗୋ, ହିଙ୍ଗୁଳା ଆଲମ ଜାଣ। କେତେ ଘର ଚଣ୍ଡାଳ ଆସନ୍ତି ପୁଣ, କୁହରେ ମନ କୁହରେ ଧନ। ହିଙ୍ଗୁଳା ମାଦଳା ପାଞ୍ଜି ଜାଣ, ଦେବୁ ପ୍ରମାଣ।
ଆଜ୍ଞା ଶୁଣନ୍ତୁ ବିଦୁଷ ଶ୍ରେଣୀ, ହେ ଶୁଣନ୍ତୁ ବିଦୁଷ ଶ୍ରେଣୀ।
ହିଙ୍ଗୁଳା ମାତା ମନ୍ଦିର ରାଜେ ହିଙ୍ଗୁଳା ମାତେ।
ଚାରି ଘରୁ।
ଆଜ୍ଞା।
ହଉ, ପ୍ରସଙ୍ଗ ଆସିବ, କଳି ଆରମ୍ଭ କର।
ଆଜ୍ଞା।
କଥା ଟୋଟାଲ ନାହିଁ।
ଠିକ ଅଛି। କରମ ମୋହର ବାଙ୍କରେ, କରମ ମୋହର ଆଦ୍ୟ ଅକ୍ଷର ଆସୁଥିବ, ଅନ୍ତ ଅକ୍ଷର ଆସୁଥିବ। କରମ ମୋହର ବାଙ୍କରେ, କରମ ମୋହର ବାଙ୍କ। ଭାବିଛି ଆମେ ସେଲେ ଲୋକ ମାନେ, ସେଲେ ଲୋକ ମାନେ ପଇସା ଜୋର। କରମ ମୋହର ବାଙ୍କରେ, କରମ ମୋହର ବାଙ୍କ, କଳି ଆଣୁଛୁ ତୁ ସାରା ମୂଲକ ରେ ଅବିବେକ, ରେ ଅବିବେକ। କଳି ଲଗାଉ ମୂଲକ ଯାକ ରେ ଅବିବେକ।
ବାବାରେ, ପଦ କହିବା ନା କଥା କଥାରେ ବାଦ ନା ଆଉ। କେବେ ପଢିନି, ପ୍ରଥମ ଥର ଗୁରୁଜନ ମୋର ସହିତ, ହଁ କି ନାଇଁ? ଆପଣ ଯୋଉଟା ଶିଖିନ୍ତି ସେଟା ଗାଇବେ, ମୁଁ ଯୋଉଟା ଶିଖିଛି ମୁଁ ଶିଖିଛି, ହଁ କି ନାଇଁ? ଖଣ୍ଟ ନୀଳ ଯିବୁ ରୁଖି, ଖେଳାଇ ଖାଚିବି ଖାଲୁଆ ଦେଖି, ଯିବ ସଳଖି, ଯିବ ସଳଖି। କୋଉ ଭାଇ ଶଳା ରଖିବ କି ଯିବ ସଳଖି।
ସଳଖେଇକି ମାରିବ ଗଞ୍ଜେଇ ଖାଇକି ଆଉଛେ କୁଆଡ଼େ ତାର ଆଇକି ସୁଜ ତ ଜାଣୁନି, କୋଉଟା ଜାଣିପାରୁନି, କୋଉ କଥା କୁଆଡ଼େ ଜାଣିପାରୁନି। ଗଞ୍ଜେଇ ଖିଆର ରାଗରେ, ଗଞ୍ଜେଇ ଖିଆର ରାଗ, ଗଞ୍ଜେଇ ନିଆଁରେ ନିଷଦି ଭାଗ, ଗରବ ଭାଙ୍ଗ, ଗରବ ଭାଙ୍ଗ। ଗଜ ମୂରୁଖକୁ ଗ୍ରାସୁ ରୋଗ, ଗରବ ଭାଙ୍ଗ।
ଶୁଣରେ, ଘଇତା ଯେତେ ରଖିଲେ କଣ ହେଲା, ତୋ ଯଦି ଚରିତ୍ର ଠିକ ନଥିବ ଉଲେଇ ଗାଇ ପରିକା ନା କଣ? ହଉ ଛାଡ ସେ କଥା। ଲୋ ଘଇତା ତୋହର ବାଘ ରାଡେ ଝିଅ ଝିଅ, ଘଇତା ତୋହର ବାଘ। ହିଆଡ଼େ ଯୋଉଟା ଯାଇଛୁ କଣ କରୁଛୁ ତି? ଆଲୋ ମୃଗ ନାଚେ ଘରେ ନଥିଲ ବାଘ କଥା ଶୁଆ।